ଜୟ ଜଗନ୍ନାଥ। ଓଡ଼ିଆ କିଚେନକୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି କ'ଣ ରୋଷେଇ କରିବାକୁ ଯାଉଛି। ଯେହେତୁ କାର୍ତ୍ତିକ ମାସ, ତେଣୁ ବିନା ପିଆଜ ରସୁଣ ଖାଇବା। ଝିଅ ଆସିଛି, ଝିଅ କହିଲା, କ'ଣ ମାମା ଖାଇବା ବନେଇବା? କିଛି ତ ପରିବା ନାହିଁ, ଆଳୁ କଦଳୀ ଅଛି, ତେଣୁ ଆଳୁ କଦଳୀରେ ଗୋଟେ ରୋଷେଇ କରିବା। ତେଣୁ ମୁଁ ଏଇ ଆଳୁ କଦଳୀକି ଯାଉଛି ବରା ବନେଇବା ପାଇଁକା। ବରା ବନେଇକି ବିନା ପିଆଜ ରସୁଣରେ ତରକାରୀ କରିବି। ଏଠି ଡାଲି ବସେଇଛି, ଭାତ ଅଲରେଡ଼ି ହେଇଗଲାଣି। ବରା ଦୁଇଟା ଚିପ୍ସ କରିଦେବି, ସେମାନେ ଖାଇବେ। ମୁଁ ଏଇଟାକୁ ବରା ତରକାରୀ ବନେଇବି। ଆଉ ଏଟା ସିଝାଯିବ, ସିଝେଇକିରି ବରା ତରକାରୀ କରିବି। ଆଳୁଟା କାଟିଦେବା। ଭଲ ଭାବରେ ଧୋଇଦେବା ପାଣି ଦେଇକି। ବର୍ତ୍ତମାନ ମୁଁ ଏମିତି କାଟି ଦେଇଛି, ଦେଖନ୍ତୁ। ଗୋଟେ ଅନ୍ଧାରିଆ ଟିକେ ଦିଶୁନି, କିଚେନଟା ଅନ୍ଧାରିଆ ଟିକେ। ତେଣୁ ମୁଁ କାଟି ଦେଇଛି। କାଟି ଦେଇଛି, ତାକୁ ବର୍ତ୍ତମାନ ସିଝେଇ ଦେବା। ଟିକେ ପ୍ରେସର ଏମିତି ଦେଇଦେଉଛି, ଦେଖନ୍ତୁ। ପ୍ରେସର ପକାଇ ସାରିଲା। ତା ଦେହରେ ଲୁଣ ଟିକେ ନାକୁ ପକାଇଦେବା। ଲୁଣ ଟିକେ, ହଳଦୀ ଟିକେ ପକାଇଦେବା। ଯେହେତୁ କଳା ପଡ଼ିଯିବ କଦଳୀଟା, ତେଣୁ ହଳଦୀ ଟିକେ ପକାଇଦେଲେ ଆଉ କଳା ପଡ଼ିବନି। ତାକୁ ସିଝେଇ ଦେବା ଆମେ।
ଦେଖୁନ କଳାକୁ କେମିତି।
ଟିକେ ଡାଲି କରିଦେଇଛି ଖଟା ମିଠା ଦେଇକିରି, ଟିକେ ତେନ୍ତୁଳି ଦେଇଦେବି। ଦେଖନ୍ତୁ, ତେନ୍ତୁଳି ଦେଇଦେଇଛି, ଟିକେ ମିଠା ଚିନି ପକାଇ ଦେଇଛି, ଖଟା ମିଠା ଟିକେ ଖଟା ମିଠା ଦେଇକି ଦେଲେ ଖରଟା ମିଠା ଟେଷ୍ଟ ଲାଗେ। ଭାତ ଡାଲି ହେଇସାରିଲା ପରେ କଲରା ଟିକେ ଚିପ୍ସ କରିଛି କର୍ଣ୍ଣଫ୍ଲାୱାର ଦେଇକିରି। ଏଟା ହେଇସାରିଲା ପରେ କଦଳୀ ତରକାରୀ କରିବି। ଏଟା ବରା ଛାଣି ଦେଇଛି କଦଳୀ ଆଳୁ ପକେଇକିରି, ଟିକେ କଞ୍ଚା ଲଙ୍କା ଅଦା ଦେଇକିରି। ମୁଁ ଆପଣମାନଙ୍କୁ ଏଟା ଦେଖେଇ ପାରୁନି। ଏଟା କାଜୁ ଆଉ ମଗଜ ଦେଇକି ତରକାରୀ ବନାଉଛି, ଆପଣ ଦେଖନ୍ତୁ। ଦୁଇଟା ଗୋଟା କାଜୁ ପକେଇବା। କିସମିସ୍ ପକେଇବା। ଏବେ ଆଳୁ କଦଳୀ ବରା ତରକାରୀ ରେଡ଼ି ହେଇଗଲା। ଆପଣମାନେ ଏଇଭଳିଆ ବନାନ୍ତୁ, ବନେଇକି ଖାଆନ୍ତୁ। କେମିତି ଲାଗୁଛି ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରନ୍ତୁ, କମେଣ୍ଟ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।